ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ ମାସ ମେଷ ରାଶି କେମିତି କଟିବ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ମାର୍ଚ୍ଚ ମାସର ରାଶି ମେଷ ରାଶିର ରାଶିଫଳ ଅଲରେଡ଼ି ଅପଲୋଡ଼ ହେଇଥିଲା, କିନ୍ତୁ ଏମିତି କ'ଣ ହେଲା, ୟୁଟ୍ୟୁବରେ ଯେହେତୁ ସେ ଭିଡ଼ିଓଟି ଡିଲେଟ୍ ହେଇଯାଇଛି, ହୁଏତ କ'ଣ ପାଇଁ ହେଲା ମୁଁ ବି ଯେତେ ପର୍ଯ୍ୟନ୍ତ ଜାଣିନାହିଁ। ସେଥିପାଇଁ ଯେହେତୁ ଭିଡ଼ିଓ ହୁଏତ ଆପଣମାନେ ସର୍ଚ୍ଚ ମାରୁଥିବେ ମେଷ ରାଶିର ମାର୍ଚ୍ଚ ମାସ କେମିତି ଯିବ, ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ମଧ୍ୟ ଅପଲୋଡ଼ କରୁଛି। ଯଦି ଆପଣ ସେ ଭିଡ଼ିଓ ଦେଖି ନେଇଛନ୍ତି ତାହେଲେ କିଛି ଅସୁବିଧା ନାହିଁ, ଭିଡ଼ିଓ ଦେଖିବା ଦରକାର ନାହିଁ। ଯଦି ଦେଖିନାହାନ୍ତି ତାହେଲେ ମଧ୍ୟ ଆପଣ ମେଷ ରାଶିର ବ୍ୟକ୍ତି ମାର୍ଚ୍ଚ ମାସ କେମିତି ଯିବ ଏ ଭିଡ଼ିଓଟି ଦେଖି ନିଅନ୍ତୁ। ଏବଂ ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେମିତି ମେଷ ରାଶିର ବ୍ୟକ୍ତିମାନେ ଏ ମାର୍ଚ୍ଚ ମାସ ଯେମିତି ଦେଖାଯାଉଛି, ଏ ମାସରେ ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ। କିଛି ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ବ୍ୟସ୍ତ ରହିବେ ଏବଂ ଯାହାଦ୍ୱାରା କି ମଧ୍ୟ ଏ ମାସ ମଧ୍ୟ ବହୁତ ଭଲ ଯିବ। ତା ସହିତ ସାହାଯ୍ୟ ସହଯୋଗ ମିଳିବ। ଯଦି କାହାଠୁ ସାହାଯ୍ୟ ସହଯୋଗ କିଛି ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ମାଗନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି କି ଏ ମାସ ମଧ୍ୟ ଦେହ ପ୍ରାୟତଃ ଭଲ ରହିବ, କିନ୍ତୁ ସାହାଯ୍ୟ ସହଯୋଗ ମାଗିବା ଦ୍ୱାରା ଆପଣ କାର୍ଯ୍ୟ ଗୁଡ଼ିକ ସଫଳତା ପାଇବେ ସତ, କିନ୍ତୁ ବ୍ୟୟଭାର ବଢ଼ିବ। ତାମାନେ ଯେଉଁ ଟଙ୍କା ଆପଣ ରୋଜଗାର କରିବେ, ଇନକମ୍ ଭଲ ବଢ଼ିବ, କିନ୍ତୁ ଖର୍ଚ୍ଚ ବି ମଧ୍ୟ ହେବ। ସେଥିପାଇଁ ମଧ୍ୟ ଆପଣ ଟିକେ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଧନ ମଧ୍ୟ ଖର୍ଚ୍ଚ ହେବାର ଦେଖାଯାଉଛି। ଦେହ ପ୍ରାୟତଃ ଭଲ ରହିବ, ସେଥିପାଇଁ ମର୍ଣ୍ଣିଂ ୱାକ୍ କିମ୍ବା ଯୋଗାଭ୍ୟାସ ଟିକେ କରନ୍ତୁ, ଦେହ ମଧ୍ୟ ଆହୁରି ଭଲ ରହିବ। ଚାକିରିରେ ଯଦି କରୁଥିବେ ଟିକେ ଟେନସନ୍ ରହିପାରନ୍ତି, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଦେବା ସହିତ ଯଦି ଘରେ ପାଖାପାଖି ଶିବ ମନ୍ଦିର କିମ୍ବା କୌଣସି ମନ୍ଦିର ଅଛି, ଡେଲି ଟିକେ ଯାଆନ୍ତୁ। ମାନସିକ ଅଶାନ୍ତି ଆପଣ ଦୂର ରହିବ, ମନ ମଧ୍ୟ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ମଧ୍ୟ ହେବାର ଦେଖାଯାଉ ନାହିଁ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ହୁଏତ ଆପଣ ମାଇଣ୍ଡ ଇଚ୍ଛା ହେବ ନାହିଁ ବ୍ୟବସାୟ କରିବା ପାଇଁ, କିମ୍ବା ଟାଇମଲି ଆପଣ ଅଫିସ୍ କିମ୍ବା ସପ୍ କିମ୍ବା ସୋରୁମକୁ ମଧ୍ୟ ଯିବେ ନାହିଁ। ସେଥିପାଇଁ ମଧ୍ୟ ନୀତି ମଧ୍ୟ ଟିକେ ଦେଖାଯାଉଛି ଟାଇମ୍ ଟେବୁଲ୍ ଆପଣଙ୍କର ଭୁଲ ହେବାର, କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଯେତେବେଳେ ସମୟ ଖରାପ ଥାଏ ସେତେବେଳେ ଆପଣ ଟିକେ ନଇବା ପାଇଁ ପଡ଼ିବ, ସହିବା ପାଇଁ ପଡ଼ିବ। ଖାଲି ଜୀବନର ସୁଖ ମିଳିଲେ ହେବ ନାହିଁ ଆଜ୍ଞା, ଦୁଃଖ ବି ଆଜ୍ଞା ଆପଣ ସହିବା ପାଇଁ ପଡ଼ିବ। ଦୁଃଖ ସିନା ସହିଲେ ଆପଣ ସୁଖର ମଜା ନେଇପାରିବେ, ସେଥିପାଇଁ ଆପଣ ମଧ୍ୟ ଧୈର୍ଯ୍ୟ ଧରନ୍ତୁ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିବ। ଏବଂ ତା ସହିତ ମଧ୍ୟ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ମଧ୍ୟ ଦିଅନ୍ତୁ, ସକ୍ସେସ୍ ମଧ୍ୟ ହେବାର ମଧ୍ୟ ସମୟ ଦେଖାଯାଉଛି। ଗୃହିଣୀମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ସାଂସାରିକ ଜୀବନ ସୁଖମୟ ହେବ। କେବଳ ଆପଣ ନିଜ ବାଣୀ, ନିଜ କଥାକୁ କଣ୍ଟ୍ରୋଲ ରଖନ୍ତୁ, କୌଣସି ଅସୁବିଧା ହେବ ନାହିଁ ଏବଂ ଝଗଡ଼ାଝାଟି ସମସ୍ୟା ମଧ୍ୟ ଉପୁଜିବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥିବେ ମଧ୍ୟ ଭଲ ରହିବ ଏବଂ ସମୟ ମଧ୍ୟ ଦିଅନ୍ତୁ ଆପଣ ପାର୍ଟନରକୁ, ନହେଲେ ମଧ୍ୟ ଆପଣଙ୍କ ଦୁଇ ଜଣ ଭିତରେ ଟିକେ ଝଗଡ଼ାଝାଟି ମଧ୍ୟ ସମସ୍ୟା ମଧ୍ୟ ଉପୁଜିପାରେ। ତା ସହିତ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷରେ କେତେଗୁଡ଼ା ଟିପ୍ସ ମଧ୍ୟ କହିବି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରି ମଧ୍ୟ ଆପଣ ଲାଇଫ୍ର ଯେଉଁ ପ୍ରୋବ୍ଲେମ୍, ଯେଉଁ ସମସ୍ୟା ଚାଲୁଛି ତାକୁ ମଧ୍ୟ କ୍ଲିୟର ମଧ୍ୟ କରିପାରିବେ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, କିଛି କଥାକୁ ନେଇ ଆପଣ ଆଶା କରିପାରନ୍ତି, ମନ ମଧ୍ୟ ଆଶା କିଛି ଆପଣଙ୍କର ପୂର୍ଣ୍ଣ ହେଇପାରେ। ତା ସହିତ ମନ ସବୁବେଳେ ଆପଣଙ୍କ ଟେନସନ୍ ଯେହେତୁ ରହୁଛି, ସେଥିପାଇଁ ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ତମ୍ବା ଲୋଟାରେ କିଛି ପାଣି ଭର୍ତ୍ତି କରି କିଛି ଲାଲ ଚନ୍ଦନ ଗୋଟେ ରଖି ମୁଣ୍ଡ ଆଡ଼େ ଆପଣ ରଖି ଶୁଅନ୍ତୁ, ଦେଖିବେ ମାନସିକ ଅଶାନ୍ତି ଆପଣଙ୍କୁ ଦୂର ହେବ। ଧନ ସମସ୍ୟା ଯଦି ହେଉଥାଏ ତାହେଲେ ମାଛମାନଙ୍କୁ ମଧ୍ୟ ଆପଣ ଦାନା ଖାଇବା ପାଇଁ ଦିଅନ୍ତୁ। ପ୍ରତ୍ୟେକ ଦିନ କୌଣସି ପୋଖରୀ ନଦୀରେ ଯାଇ କିମ୍ବା ଯଦି ଘରେ ମଧ୍ୟ ଆକ୍ୱାରିୟମ୍ ଆପଣ ରଖିପାରିବେ ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ନିଶ୍ଚିତ ମାଛମାନଙ୍କୁ ଦାନା ଦେବା ଦ୍ୱାରା ଆପଣଙ୍କ ଭାଗ୍ୟର ଉନ୍ନତି ମଧ୍ୟ ହେବା ସହିତ ଭାଗ୍ୟ ମଧ୍ୟ ଖୋଲିବ। ତା ସହିତ ଯଦି ପାରିବେ ପକ୍ଷୀମାନଙ୍କୁ ମଧ୍ୟ ଦାନା ଟିକେ ଦିଅନ୍ତୁ, ମଧ୍ୟ ଆପଣଙ୍କର ମଧ୍ୟ ଧନ ସମସ୍ୟା ଦୂର ହେବ। ତା ସହିତ ଏ ମାସ ଯେମିତି ଦେଖାଯାଉଛି ଶତ୍ରୁମାନେ ମଧ୍ୟ ବୃଦ୍ଧି ହେଇପାରନ୍ତି, ସେଥିପାଇଁ ମଧ୍ୟ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ତା ସହିତ ମଧ୍ୟ ଶତ୍ରୁଠୁ ବଞ୍ଚିବା ପାଇଁ ଆପଣ ସତର୍କ ରହିକି କାମ କରନ୍ତୁ, ନହେଲେ ଶତ୍ରୁମାନେ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। କିଛି କାର୍ଯ୍ୟ ମଧ୍ୟ ଆପଣ ସଫଳ ହେବ। ମାନସିକ ସମ୍ମାନ ଆପଣଙ୍କୁ ମଧ୍ୟ ଦେଖାଯାଉଛି କି ମାନ ସମ୍ମାନ ମଧ୍ୟ ଆପଣଙ୍କୁ ମଧ୍ୟ ଭଲ ମିଳିବ। କିଛିରେ କିଛିଟାର ଅସଫଳ ହେବେ, କିଛିଟାର ସଫଳ ହେବେ।
ତା ସହିତ ମାନହାନି ମଧ୍ୟ ଦେଖାଯାଉଛି, ଯେହେତୁ ସମୟ ଟିକେ ଖରାପ ଯାଉଛି, ସେଥିପାଇଁ ମଧ୍ୟ ଜଗିଚଗି ଚଳନ୍ତୁ। ଯେକୌଣସି କାମ ହଡ଼ବଡ଼ି କରନ୍ତୁ ନାହିଁ, ଭାବି ଚିନ୍ତି କରନ୍ତୁ, ନହେଲେ ମଧ୍ୟ ମାନ ଅପମାନ ଆପଣଙ୍କୁ ମିଳିପାରେ। ତା ସହିତ ମଧ୍ୟ ଶତ୍ରୁ ଭୟ ମଧ୍ୟ ଦେଖାଦେବ। ସେଥିପାଇଁ ପ୍ରତ୍ୟେକ ମଙ୍ଗଳବାର ଶନିବାର ଯଦି ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିର ଯିବେ, ଶତ୍ରୁମାନେ ମଧ୍ୟ ନାଶ ହେବେ। ଆପଣ ଡେଲି ମଧ୍ୟ ଯାଇପାରିବେ କିମ୍ବା ବାର ଅନୁସାରେ ମଧ୍ୟ ଯାଇପାରିବେ। ତା ସହିତ ଏ ମାସ ମଧ୍ୟ ଦେଖାଯାଉଛି କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ନୂତନ କିମ୍ବା ପୁରାତନ ବନ୍ଧୁ ଆପଣଙ୍କ ସହିତ ଭେଟ ହେବ, ମିତ୍ର ଲାଭ ହେବାର ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ କୌଣସି ଲୋକ ଆପଣଙ୍କୁ ଅପମାନ ମଧ୍ୟ କରିବା ଭଳିଆ ସିଚୁଏସନ୍ ଅଛି, ସେଥିପାଇଁ ଜଗି ଜଗି ଚଳନ୍ତୁ। ଏବଂ ଏ ମାସ ବହୁତ ଥକିଯିବେ, ବହୁତ କାମ କରିବେ ସତ, କିନ୍ତୁ ତାର ପରିଣାମ ଟିକେ କମ୍ ମିଳିବ। ସେଥିପାଇଁ ମଧ୍ୟ ପରିଶ୍ରମ କରିବା ଆଗରୁ ମଧ୍ୟ ଆପଣ ଭଲ ଚିନ୍ତା କରନ୍ତୁ, ନହେଲେ ଆପଣ ମିଛ ମରିଚିକା ପଛରେ ଦୌଡ଼ୁଥିବେ, ଭାବୁଥିବେ ମୁଁ ବହୁତ କାମ କରୁଛି, କିନ୍ତୁ ସେ କାମରେ ଆପଣ ଯେମିତି ସକ୍ସେସଫୁଲ୍ ନ ହେବେ, ସେଥିପାଇଁ କାମକୁ ଭାବିଚିନ୍ତି କରନ୍ତୁ। ସୁଖ ସନ୍ତୋଷ ମଧ୍ୟ କିଛି ମିଳିବ ମାସ ଶେଷ ଆଡ଼କୁ ଏବଂ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ କୌଣସି ସୂତ୍ରରୁ ମିଳିପାରେ। ସେଥିପାଇଁ ମଧ୍ୟ ଆପଣ କୌଣସି ଟେନସନ୍ ନାହିଁ। ମାସ ଶେଷ ଆଡ଼କୁ ଟିକେ ଆପଣଙ୍କର ଭଲ ଅଛି, ମାସ ଆରମ୍ଭରୁ ଟିକେ ଦେଖାଯାଉଛି ଟିକେ ଖରାପ। ତା ସହିତ ମଧ୍ୟ ବ୍ୟୟର ଭାର ବହୁତ ବଢ଼ିପାରେ, ଧନ ମଧ୍ୟ ବହୁତ ଖର୍ଚ୍ଚ ହୋଇପାରେ ଏବଂ ଦେହ ମଧ୍ୟ ଅସୁସ୍ଥ ହେବାର ଦେଖାଯାଉଛି, ଧନ କ୍ଷୟ ହେବାର ମଧ୍ୟ ଦେଖାଯାଉଛି। କାହାକୁ ଯଦି ଧନ ଦେବାର ଅଛି ଭାବିଚିନ୍ତି ଦିଅନ୍ତୁ, ନହେଲେ ସେ ଧନ ମଧ୍ୟ ଆପଣଙ୍କ ପାଖକୁ ଫେରସ୍ତ ନ ହୋଇପାରେ। ତା ସହିତ ମଧ୍ୟ ଦେଖାଯାଉଛି କି ଘାତ ଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି, ଏମିତିକି ପାଦର ଚାଲି ଚାଲି ଯଦି ଯାଉଥିବେ ତାହେଲେ ସତର୍କ ରୁହନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଘଟିପାରେ। ଏବଂ ତା ସହିତ ମଧ୍ୟ ଦେଖାଯାଉଛି ମାସକୁ ଯଦି ଆମେ ଟୋଟାଲି ହିସାବ କରିବା 60% ଆପଣଙ୍କର ଭଲ ଅଛି, 40% ଯେହେତୁ ଖରାପ ଅଛି, ସେଥିପାଇଁ ଆପଣ ଡେଲି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ ତମ୍ବା ଲୋଟାରେ ଲାଲ ଫୁଲ ପକାଇ, ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ବାପା ମାଙ୍କର ପାଦ ଛୁଇଁ ଆପଣ ଘରୁ ବାହାରନ୍ତୁ। ଯଦି ବାପା ମା ଆପଣଙ୍କ ପାଖରେ ନାହାନ୍ତି, ଘରରେ ଯେଉଁମାନେ ବଡ଼ ତାଙ୍କୁ ମଧ୍ୟ ପାଦ ଛୁଇଁ ପାରିବେ। ତା ସହିତ ମଧ୍ୟ ଦାନ ପୁଣ୍ୟ ମଧ୍ୟ ମଝିରେ ମଝିରେ କରୁଥାନ୍ତୁ। ଦାନ ପୁଣ୍ୟ ଯଦି ମଝିରେ ମଝିରେ କରିବେ ତାହେଲେ ମଧ୍ୟ ଆପଣଙ୍କର ଜୀବନର ମଧ୍ୟ ସବୁ ଜିନିଷ ସବୁ କ୍ଷେତ୍ରରେ ଆପଣ ଟିକେ ଧନ ସମସ୍ୟା ଦୂର ହେବ। ଏବଂ ତା ସହିତ ମଧ୍ୟ ଜୀବନର ମନେ ରଖନ୍ତୁ, ଯଦି ଉନ୍ନତି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ସବୁବେଳେ କର୍ମ ଠିକ୍ ରଖନ୍ତୁ ଏବଂ ପ୍ରତ୍ୟେକ ମନେ ରଖନ୍ତୁ, ଯଦି ଆପଣଙ୍କର କେତେଟା ଟିପ୍ସ କହୁଛି ସେ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନରେ ମଧ୍ୟ ବହୁତ କିଛି ଉନ୍ନତି ପାଇବେ। ପ୍ରଥମ ମନେ ରଖନ୍ତୁ, ଆପଣଙ୍କର ଘାତ ବାର ହେଉଛି ରବିବାର, ତ ରବିବାର ଦିନ କିଛି ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର, ତେଣୁ ମଙ୍ଗଳବାର ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ସେଇଦିନ ସକ୍ସେସଫୁଲ୍ ହେବେ। ଏବଂ ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା, ତ ମା ମଙ୍ଗଳାଙ୍କର ଆରାଧନା କରିବା, ପୂଜା ଅର୍ଚ୍ଚନା କରିବା କିମ୍ବା ତାଙ୍କ ମନ୍ଦିର ଯଦି ଯାଉଥିବେ ଡେଲି ମଧ୍ୟ ବହୁତ ଭଲ ରହିବ। ତା ସହିତ ମଧ୍ୟ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ, ତ ମହାଦେବଙ୍କର ମନ୍ଦିର ଯଦି ଘର ଗାଁରେ ଅଛି କିମ୍ବା ଘର ପାଖାପାଖି ଅଛି, ଡେଲି ଯଦି ଯିବେ ମଧ୍ୟ ତାର ବେନିଫିଟ୍ କ'ଣ ଆପଣ ଜାଣିଯିବେ, କିମ୍ବା ଯଦି ଡେଲି ନ ଯିବେ ବାର ଅନୁସାରେ ସୋମବାର ମଧ୍ୟ ଯାଆନ୍ତୁ, ମଙ୍ଗଳବାର ମଙ୍ଗଳ ମନ୍ଦିର ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଗୋଟେ ଷ୍ଟୋନ୍ ନିଶ୍ଚିତ ଗୋଟେ ପିନ୍ଧନ୍ତୁ, ଯେଉଁଟାକି କନଫିଡେନ୍ସ ଲେଭେଲ୍ ହାଇ ରହିବା ସହିତ ଜୀବନ ଉନ୍ନତି ସକ୍ସେସ୍ ମଧ୍ୟ ପାଇବେ। ଷ୍ଟୋନ୍ଟି ହେଉଛି ରକ୍ତ ପ୍ରବାଳ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 9, ତ 9 ଅଙ୍କ ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ କଲର, ତ ଲାଲ କଲର କପଡ଼ା, ଡ୍ରେସ୍, ଶାଢ଼ୀ ଏସବୁ ଜିନିଷ ମଧ୍ୟ ପିନ୍ଧନ୍ତୁ, ଭଲ ରହିବ। ଏବଂ ତା ସହିତ ମଧ୍ୟ ଆପଣ ଯେହେତୁ ଶତ୍ରୁମାନଙ୍କର ଉପଦ୍ରବ ବେଶୀ ରହିବ, ସେଥିପାଇଁ ଗୋଟେ ମନ୍ତ୍ର ଆପଣମାନଙ୍କୁ କହୁଛି, ସୂର୍ଯ୍ୟ ଭଗବାନଙ୍କ ମନ୍ତ୍ର, ତାକୁ ପ୍ରତ୍ୟେକ ଦିନ ଜଳ ଦେଲା ବେଳେ କୁହନ୍ତୁ, ଦେଖିବେ ଶତ୍ରୁ ଆପଣମାନଙ୍କର କୌଣସି କ୍ଷତି କରିପାରିବେ ନାହିଁ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରକୁ 7 ଥରରୁ ଯେତେ ଥର ଅଧିକା କହିପାରିବେ ଭଲ, କିନ୍ତୁ 7 ଥର କହିଲେ ବି ଚଳିବ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ ଦୁଃଖୀ ଗରିବଙ୍କୁ ଯେତେ ମାତ୍ରା ସାହାଯ୍ୟ ସହଯୋଗ କରିବେ, ସେତେ ଆପଣ ଲାଇଫ୍ରେ ଯେତେ ଉନ୍ନତି ସକ୍ସେସ୍ ପାଇବେ। ଏବଂ କାହାକୁ ଭାଷା ଖରାପ କରିବେନି କି ମିଛ କେବେ କହିବେନି ଏବଂ ନାରୀ ଜାତିକୁ ଟିକେ ସମ୍ମାନ କରନ୍ତୁ ଯଦି ଧନ ସମସ୍ୟା ଆସୁଛି। ଏବଂ ଯଦି ଅତ୍ୟଧିକ ମଧ୍ୟ ଧନ ଅଭାବ ଆପଣଙ୍କୁ ହେଉଛି, ତାହେଲେ ରାତିରେ ଶୋଇବା ବେଳେ ବୁଧବାର ଦିନ କୌଣସି ତମ୍ବା ଲୋଟାରେ ପାଣି ଭର୍ତ୍ତି କରି ରଖନ୍ତୁ। ସକାଳେ ଗୁରୁବାର ଦିନ ସକାଳୁ ଗାଧୋଇ ସ୍ନାନ କରିସାରିଲା ପରେ ସେଇ ପାଣିଟିକୁ ତୁଳସୀ ଗଛ ମୂଳେ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ କରନ୍ତୁ, ଯଦି ପାରିବେ ପ୍ରତ୍ୟେକ ଦିନ ଦିଅନ୍ତୁ, ନହେଲେ ଗୁରୁବାର ଗୁରୁବାର ମଧ୍ୟ ଏଇ ଉପାୟଟି କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ଧନ ସମସ୍ୟା ଯେଉଁ ଆସୁଛି ଧୀରେ ଧୀରେ ଦୂର ହେବା ଆରମ୍ଭ ହେବ ଏବଂ କୌଣସି ନା କୌଣସି କ୍ଷେତ୍ରରୁ ସୋର୍ସରୁ ଆପଣ ଟଙ୍କା ଆସିବା ଆରମ୍ଭ ହେବ। ତେଣୁ ମେଷ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ମାର୍ଚ୍ଚ ମାସ ଆପଣଙ୍କ ପାଇଁ ସମୟ ଯେହେତୁ ଟିକେ ଖରାପ ବି ଯାଉଛି, ଭଲ ବି ଯାଉଛି, ଯେହେତୁ 60-40 ରହିବ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ସହକାରେ ମଧ୍ୟ କାମ କରନ୍ତୁ, ଯେଉଁଦ୍ୱାରା କି ଅସୁବିଧା ଯେମିତି ନ ପଡ଼ିବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଯଦି ଆପଣମାନଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଥାଏ, ତାହେଲେ ମୋ ସହିତ କଥା ହେଇପାରିବ। ହ୍ୱାଟ୍ସଅପ୍ କରନ୍ତୁ, କଲ୍ କରନ୍ତୁ ଏବଂ ଚେଷ୍ଟା କରିବେ ଆପଣଙ୍କ ଲାଇଫ୍ର ଯେକୌଣସି ସମସ୍ୟା, ଯେକୌଣସି ପ୍ରୋବ୍ଲେମ୍ ଆସୁ, ତାକୁ ଦୂର କରିବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।